ଜଗତସିଂହପୁର ଜିଲ୍ଲାରେ 3240 ଜଣ ଅଯୋଗ୍ୟ ହିତାଧିକାରୀ ଫେରାଇବେ କାଳିଆ ଟଙ୍କା। କୃଷି ଓ କୃଷକର ଉନ୍ନତି ନିମନ୍ତେ କେନ୍ଦ୍ର ଓ ରାଜ୍ୟ ସରକାର କାଳିଆ ଯୋଜନା ମାଧ୍ୟମରେ ପ୍ରତି ପଞ୍ଚାୟତରେ ସରପଞ୍ଚ ଓ ନିର୍ବାହୀ ଅଧିକାରୀଙ୍କ ଜରିଆରେ ହିତାଧିକାରୀ ଚୟନ କରି ଆର୍ଥିକ ଅନୁଦାନ ଯୋଗାଇ ଦେଇଥିଲେ। ଏଥିରେ ଅନେକ ବ୍ୟତିକ୍ରମ ପରିଲକ୍ଷିତ ହୋଇଥିଲା। ଅଧିକାଂଶ ଯୋଗ୍ୟ ହିତାଧିକାରୀ କାଳିଆ ଟଙ୍କା ପାଇବାରୁ ବଞ୍ଚିତ ହୋଇଥିଲେ। ଦଳୀୟ ଭିତରେ ଚଞ୍ଚକତା କରାଯାଇ ଅଧିକାଂଶ ଅଯୋଗ୍ୟ ହିତାଧିକାରୀ କାଳିଆ ଯୋଜନାରେ ଆର୍ଥିକ ଅନୁଦାନ ପାଇଥିଲେ। ବିଳମ୍ବରେ ହେଲେ ବି ରାଜ୍ୟ ସରକାର ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରି କାଳିଆ ଟଙ୍କା ଫେରାଇବାକୁ ନୋଟିସ୍ ପ୍ରଦାନ କରିଛନ୍ତି। ଜଗତସିଂହପୁର ଜିଲ୍ଲାରେ ମୋଟ 3240 ଜଣ ଅଯୋଗ୍ୟ ହିତାଧିକାରୀ କାଳିଆ ଟଙ୍କା ଫେରାଇବାକୁ ରାଜ୍ୟ ସରକାର ନିବେଦନ କରିଛନ୍ତି। ସେଥିମଧ୍ୟରୁ ଜଗତସିଂହପୁର ବ୍ଲକର 375 ଜଣ, ବିରିଡ଼ି ବ୍ଲକର 282 ଜଣ, ତିର୍ତ୍ତୋଲ ବ୍ଲକର 468 ଜଣ, ରଘୁନାଥପୁର ବ୍ଲକର 313 ଜଣ, ବାଲିକୁଦା ବ୍ଲକର 529 ଜଣ, ଏରସମା ବ୍ଲକର 381 ଜଣ, ନାଉଗାଁ ବ୍ଲକର 203 ଜଣ, କୁଜଙ୍ଗ ବ୍ଲକର 689 ଜଣ ଅଯୋଗ୍ୟ ହିତାଧିକାରୀମାନେ କାଳିଆ ଟଙ୍କା ଫେରାଇବାକୁ ଜିଲ୍ଲା କୃଷି ବିଭାଗ ଜରିଆରେ ନୋଟିସ୍ ପ୍ରଦାନ କରାଯାଇଛି।
ନାରାୟଣ ମହାପାତ୍ର, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ଜଗତସିଂହପୁର।
ସାର୍, ଯେଉଁ କାଳିଆ ଟଙ୍କା ଲୋକଙ୍କୁ ଫେରସ୍ତ ହେଉଛି, କେଉଁ ବ୍ଲକରେ କେତେ ଫେରସ୍ତ ହେବ, ତାର ବିକଳ୍ପ କ'ଣ? ଯଦି ଲୋକ ନ ଫେରେଇ ପାରିବେ, ତା ପାଇଁ ବିକଳ୍ପ କ'ଣ ବିଭାଗୀୟ ତରଫରୁ ଗ୍ରହଣ କରାଯିବ?
ହଁ, ମୁଁ ତ ଆପଣଙ୍କୁ ଦେଇଦେଲି ବ୍ଲକ ୱାଇଜ୍ କେତେ ଚାଷୀଙ୍କୁ ଫେରାଇବା ପାଇଁ କି ସରକାରଙ୍କ ଅନୁରୋଧ ପତ୍ର ଯାଇଛି, ବ୍ଲକ ୱାଇଜ୍ ଦେଇଦେଲି। ସମୁଦାୟ ଆମ ଜିଲ୍ଲାର 3240 ଲୋକଙ୍କ ପାଖକୁ କାଳିଆ ପଇସା ଫେରସ୍ତ ପାଇଁ ସରକାର ଅନୁରୋଧ ପତ୍ର ପଠାଇଛନ୍ତି ଏବଂ ସେସବୁ ମଧ୍ୟ ଚାଷୀଙ୍କ ପାଖକୁ ପ୍ରେରଣ କରାଯାଉଛି ସବୁ। ଆଉ ତାପରେ ରହିଲା ଯେ ଆପଣ ପଚାରୁଥିଲେ, ଆଉ କ'ଣ ପଚାରୁଥିଲେ ଯେ କାହିଁକି କାଳିଆ ପଇସା ଯେଉଁ ଫେରସ୍ତ ଯେଉଁମାନେ ଆକ୍ଚୁଆଲି ପ୍ରକୃତରେ ମନେକର ତା ଦେହରେ କିଛି ସରକାରୀ ଚାକିରିଆ ଥିବେ, ପେନସନ୍ ପାଉଥିବେ, କି ଯାହାର ରେସନ କାର୍ଡ଼ ନାହିଁ, ଆଉ କିମ୍ବା ବଡ଼ ଚାଷୀ ହେଇଥିବେ, ଏଇଭଳି ଯେଉଁମାନଙ୍କୁ ସବୁ ପଇସା ପାଇଛନ୍ତି ସେମାନଙ୍କୁ ଫେରାଇବା ପାଇଁ ଅନୁରୋଧ ପତ୍ର ସରକାର ତରଫରୁ ପଠାଯାଇଛି ସବୁ ଏବଂ ସେମାନଙ୍କୁ ପଠାଇବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି।
ଆଜ୍ଞା।
ଏବଂ କିଛି ଚାଷୀ ମଧ୍ୟ ଆସିକରି ଆମକୁ ପଚାରି ବୁଝୁଛନ୍ତି, ଆଉ କିଛି ଚାଷୀ ମଧ୍ୟ ଫେରିଲେଣି ମଧ୍ୟ ଫେରେଇକି ଏବଂ ସେଥିରେ ମଧ୍ୟ ଆକାଉଣ୍ଟ ନମ୍ବର ଦିଆହେଇଛି, ସେ ବ୍ୟାଙ୍କରେ ଡିପୋଜିଟ୍ କରିକିରି ରସିଦ ଆଣିକରି ନିକଟସ୍ଥ ଯେଉଁ କୃଷି ବିଭାଗ କର୍ମଚାରୀଙ୍କୁ ସେ ପ୍ରଦାନ କରିବେ।
ସାର୍, ଯେଉଁ ଯେତେବେଳେ ମାନେ ଯେଉଁ କାଳିଆ ଟଙ୍କା ମିଳିଲା, ସେତେବେଳେ ଜାଣି ହେଲାନି କିଏ ମାନେ ଅଛି ଯୋଗ୍ୟ, କିଏ ଅଯୋଗ୍ୟ?
ନାଇଁ, ସେତେବେଳେ ଜାଣି ହେଇପାରିଲା ନାହିଁ। ବର୍ତ୍ତମାନ ତାପରେ ପରବର୍ତ୍ତୀ ସମୟରେ ଯେତେବେଳେ ଜଣାପଡ଼ିଲା ସେତେବେଳେ ଫେରାଇବା ପାଇଁ ଅନୁରୋଧ ପତ୍ର ଯାଇଛି।
ସେ ସବୁ ପଇସା ଫେରାଇବା ପାଇଁ ସେ ପୁରା ରାଜି ଅଛନ୍ତି ନା ନାହାନ୍ତି?
ହଁ, କିଛି ଲୋକ ଆସିକରି ରାଜି ଅଛନ୍ତି, ବୁଝିକିରି ଆମକୁ ପଚାରିକି ଯାଉଛନ୍ତି ଏବଂ ଫେରିଲେଣି ମଧ୍ୟ।
ଆଉ ଯେ ପଇସା ନ ଫେରିବ ତା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ହେବ?
ତା ପାଇଁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସରକାର ସ୍ଥିର କରିବେ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଏରିଆ ଖବର।